ଗୁଗି, କୁଆଡ଼େ ଆସିଛୁ? ବୁଲି। କୋଉଠି ବୁଲି ଆସିଛ? ରାବଣ ଧର। ଚାଲ ବୁଲି ଯିବା।
A few moment before.
बुबू, किधर जाएंगे बेटा? आ जाएंगे।
Let's journey start. ରାବଣଧର ଭବାନୀପାଟଣାରୁ 12 କିଲୋମିଟର ଦୂରରେ ଅଛି। ଆମେ ବାହାରିଥିଲୁ ରାବଣଧର 1:30ରେ। ଏତେ ଖରାରେ ଆମକୁ ବୁଲିବାର ଏତେ କ୍ରେଜି, ବାପରେ! ଆହୁରି 5 କିଲୋମିଟର ବାକି ଅଛି ରାବଣଧର। ରାବଣଧର ତାପରେ ଯାଇଥିଲୁ ଇକୋ ଟୁରିଜିମ୍। ଭ୍ୟୁ ତ ବହୁତ ବଢ଼ିଆ ଲାଗିଲା, ବହୁତ ଅତି ମନୋରମ, ମସ୍ତ ମସ୍ତ, ସୁପର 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 ବଢ଼ିଆ ଲାଗିଲା। ତାପରେ ଆମେ ଚାଲିଲୁ ପୁଣି ଆମର ରାସ୍ତାରେ। ରାସ୍ତା ଦେଖିଲୁ ବହୁତ ଲୋକ ଭର୍ତ୍ତି ପିକନିକ୍ କରିବା ପାଇଁ। ମାତ୍ର ରାବଣଧର ଗୋଟେ ଅସୁବିଧା ବହୁତ ବହୁତ ଲାଗେ, ରାସ୍ତା କିଛି ଭଲ ନାହିଁ। ରାସ୍ତା ଖାଲି ପଥର ପଥର ପଥର। ଗାଡ଼ି ବାଇକ୍ ଯାହା ବି ଧରୁଛ, ଧର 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 ଏଇ ସାଉଣ୍ଡ ହେଇ ତମକୁ ପୁରା ପହଞ୍ଚେଇଦେବ ରାବଣଧର।
ସିଲିଣ୍ଡର ବି ବୋହିକି ଆଣିଛନ୍ତି ରେ ବାବା।
ଦେଖୁ ଦେଖୁ ଆମେ ପହଞ୍ଚିଥିଲୁ ରାବଣଧର ଜଳପ୍ରପାତ। ଏଇଟା ହେଉଛି ରାବଣଧର ଜଳପ୍ରପାତର ଏଣ୍ଟ୍ରାନ୍ସ। ଫିର୍ ବି ଏଯାଏଁ ତମେ ମେନ୍ ଏଣ୍ଟ୍ରାନ୍ସକୁ ଯାଇନ, ଆହୁରି ଅଛି ଯିବା ଭିତରକୁ। ନେଚରର ଭ୍ୟୁକୁ ପୁରା ଏନ୍ଜୟ କରିକି ମାଡ଼ି ଚାଲ। ଯେତେ ଦୂର ଚାଲୁଛ, ଖାଲି ମାଡ଼ି ଚାଲ। ତାପରେ ରହିଯାଇଥିଲୁ ଗୋଟେ ଜାଗାରେ, 2:30 ବାଜିଥିଲାଣି, ଆମେ ଖାଇନଥିଲୁ। ଗୋଟେ ଖାଲି ଜାଗା ଦେଖିଲୁ, ପାଣି ବି ବହୁତ ବଢ଼ିଆ। ପାଣିର ସାଉଣ୍ଡ ତ ଦେଖିବା ବହୁତ ଭଲ ଲାଗେ। ପଥର ପଥର ରାସ୍ତା ଅଛି, ପଥର ଉପରେ ଯାକ ବସି ପଡ଼ିଲୁ ଆରାମସେ। ସେଠି ଆଜି ଖାନା ଭିତରେ ତ ଖାନାର ଏଲାଉ ନାହିଁ ନା, ଖାନା ତ ଭିତରେ ବନେଇ ପାରିବନି। ଯାହା ବି ଖାଇବ ଏଣ୍ଟ୍ରାନ୍ସ ଗେଟ୍ର ବାହାରେ ହିଁ ଯାହା ଖାଇବ। ଯେଉଁ ଗେଟ୍ଟା ଦେଖେଇଥିଲି, ବଡ଼ ଗେଟ୍ଟା, ତ ଆମେ ସେଠି ଆଜି ଭିତରେ ଆଣିକି ଖାନା ଖାଇଥିଲୁ। ଭାତ, ଡାଲି, ଫୁଲକୋବି ଭଜା, ପନିର, ମୂଳା ଘରୁ ଧରିକି ଆସିଥିଲୁ। ଆଉ ବି ଦୁଇ ଭାଇ ଭଉଣୀ ଖାଉଛନ୍ତି ଚିକେନ୍ ବିରିୟାନୀ, ରାଇତା ଆଉ ତାଙ୍କ ସାଙ୍ଗରେ ଜୁସ୍। ଠିକ୍ ଅଛି, ଚାଲ, ବଢ଼ିଆ ଲାଗିଲା। ଆଉ ଅଣ୍ଡା ବି ହେଇଥିଲା, ସେଇଟା ମୁଁ କହିବାର ଭୁଲି ଯାଇଛି। ମସ୍ତିରେ ଖାଇଲୁ। ଗଛ ମୂଳେ ଖାଇବ, ସୂର୍ଯ୍ୟକିରଣ ପଡ଼ୁଥିବ, ପାଣିର ଆୱାଜ ଚାଲିବ, ୱାହ, ଖାଇବାର ଗୋଟେ ପୁରା ମଜା ଆସିଗଲା। ବଣଭୋଜି ବୋଲେ ପୁରା ବଣଭୋଜି। ବଣରେ ରୋଷେଇ କଲେ କର, ନ କଲେ ବଣରେ ଆସି ଖାଇଦେଲ। ତାପରେ ଆମେ ଦେଖୁ ଦେଖୁ ପହଞ୍ଚିଗଲୁ, ଆଉ ଟିକେ ଆଗରେ ଥିଲା ରାବଣଧରର ମେନ୍, ଯେଉଁଠି ଦୂରକୁ ପଡ଼ୁଛି ରାବଣଧର। ଏଠି ୱାଟରଫଲ୍ ପଳେଇ ଆସିଲା। ଆମେ ଗଲୁ ଆଉ ଟିକେ ଉପରୁ ଚଢ଼ିବା ପାଇଁ। ରିଏଲ୍ ଆଗରେ ଯେଉଁଠି ଲୋକମାନେ ସବୁ ଯାଇକିନା ସେଠି ବଣଭୋଜି କରୁଥିଲେ। ଗାଡ଼ି ଉପରେ ଚଢ଼ି ପାରିବନି, ରାସ୍ତା ଦେଖୁଛ ତ କେମିତି ହେଇଛି।
ଖାଲି ପଥର ଉପରେ ପଥର।
ଆମର ବୁବୁକୁ ତାର ମାମୁଁ ପୁରା ଚାଉଳ ବସ୍ତା ଭଳିଆ ବୋହିଲା ଆଉ ଚାଲିଲା। ଆମେ ଦେଖିଯିବୁ ସେ ଆଗରେ ଯୋଉଠି ଭୋଜି ଭାତ କରାହଉଥିଲା, ସେଠି ବି ରାସ୍ତା। ତାପରେ ଏଇଠି ଗୋଟେ ଜାଗାରେ ପହଞ୍ଚିଗଲୁ। ଯେଉଁ ପୁରୁଣା ଲୋକମାନେ ପୁରୁଣା ଆଗରେ ଯେ ଏଇଠି ରାବଣଧର ବୋଲେ ଏଇଠି ଆଜି ଭୋଜି ଭାତ କରୁଥିଲେ। ଏବେ ଆଉ ତ ଏଇଠି ଏଲାଉ ନାହିଁ ନା। ସେ ପାଖରୁ ପୁରା ଜଳକୁ ଦେଖିବ, ବାহ, ପୁରା ମଜା ଲାଗିଗଲା। ବ୍ୟାରିକେଡ଼ ଦିଆହେଇଛି, ଡେଇଁକି ତ ଯାଇପାରିବନି। ପୁଣି ଫେରିକି ପଳେଇ ଆସିଲୁ। ରାବଣଧର ଯେଉଁଠି ପଳେଇ ଆଗରୁ ଯାଇଥିଲୁ, ସେଇଠି ଗୋଟେ 2-3 କିଲୋମିଟର, 1 କିଲୋମିଟର ଆଗକୁ ଗଲେ ସେ ରାବଣ ସେ ୱାଟରଫଲ୍। ଆଉ ଥରେ ପଛକୁ ପଳେଇ ଆସିଲୁ ଏଇଟା ଦେଖିବା ପାଇଁ। ଗୋଟେ ଥିଲା ଛୁଆ ପିଲାମାନଙ୍କ ପାଇଁ ଛୋଟ ପାର୍କ ଗୋଟେ କରିଛନ୍ତି। ଆଉ ଯେଉଁ ରେଷ୍ଟୁରାଣ୍ଟ କରିଥିଲେ, ଲୋକ ବାକ ତ କିଏ ଆସିବେନି, ଆଉ ରେଷ୍ଟୁରାଣ୍ଟ କରିକି କି ଲାଭ? ରେଷ୍ଟୁରାଣ୍ଟ ହେଇଯାଇଥିଲା ବନ୍ଦ। ଆଉ ସବୁ ଫଟୋ ଫଟୋ ସବୁ କ୍ଲିକ୍ କଲୁ, ମସ୍ତ ଏନ୍ଜୟ କଲୁ। ଭିଡ଼ିଓ ଲାଗିଲେ ତ ବହୁତ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ବାଏ, ଟାଟା, ଗୁଡ୍ ବାଏ, ଧନ୍ୟବାଦ।